ଆରଟିଓରେ 6 ମାସରେ ବିକ୍ରି ହୋଇଛି 2,30,000 ଗାଡ଼ି। ପରିବହନ କ୍ଷେତ୍ରରୁ ଆଦାୟ ହେଉଛି 647 କୋଟିର ରାଜସ୍ୱ। କରୋନା ସାଙ୍ଗକୁ ଗରାଖଙ୍କ ଅଣ୍ଟା ଭାଙ୍ଗି ଦେଇଛି ତେଲ ଦର। ଅନଲକ୍ ହେବା ମାତ୍ରେ କାଗଜପତ୍ର ପାଇଁ ପ୍ରବଳ ଭିଡ଼ ଆଶଙ୍କା। 2018ରେ ରାଜ୍ୟରେ 8,59,000 ଗାଡ଼ି ବିକ୍ରି ହୋଇଥିବା ବେଳେ 2019ରେ 8,25,000 ଗାଡ଼ି ବିକ୍ରି ହୋଇଥିଲା। 2020ରେ କରୋନା ରାଜ୍ୟକୁ କବଳିତ କରିବା ପରେ ଗାଡ଼ି ବିକ୍ରି 6 ଲକ୍ଷରେ ପହଞ୍ଚିଥିଲା। ତେବେ 2021 ଜୁନ୍ 10 ପର୍ଯ୍ୟନ୍ତ 38ଟି ଆରଟିଓରେ 2,30,000 ଗାଡ଼ି ପଞ୍ଜୀକୃତ ହୋଇଥିବା ସୂଚନା ଦେଇଛି ପରିବହନ ବିଭାଗ। ଏ ଭିତରୁ 1,82,000 ଦୁଇ ଚକିଆ, 3,000 ତିନି ଚକିଆ ଓ 32,000 ଚାରି ଚକିଆ ଗାଡ଼ି ବିକ୍ରି ହୋଇଛି। ତେବେ କେବଳ କରୋନା ନୁହେଁ, ବରଂ ଗାଡ଼ି ବିକ୍ରିରେ ଦୁର୍ବଳ ଅର୍ଥନୀତି ଓ ଅହେତୁକ ତେଲ ଦର ବୃଦ୍ଧିକୁ ଦାୟୀ କରିଛନ୍ତି ବିଶେଷଜ୍ଞ।
କୋଭିଡ-19 ଯେବେଠୁ ଆରମ୍ଭ ହେଲା, ତା ପରଠୁ ଧୀରେ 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 ଲକଡାଉନ୍ ଏବଂ ଲୋକମାନଙ୍କୁ କହି ଭିତରେ ରହିବା ପାଇଁ ଇଏ ପ୍ରସ୍ତାବ ଦେବା, ସରକାରଙ୍କର ନିୟମ କଟକଣାରେ ଅନେକ ଗୁଡ଼ିଏ ରହିଛି। ସେ ସମ୍ପର୍କରେ ନିଶ୍ଚିନ୍ତ ଭାବରେ ଗାଡ଼ିର ବିକ୍ରିଟା ଏତେ ଚାହିଦା ବଢ଼ିନାହିଁ ଏବଂ ଇଣ୍ଡଷ୍ଟ୍ରି, ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରି ମଧ୍ୟ ବି ହ୍ୟୁଜ୍ ଅଲ୍ ଇଣ୍ଡିଆ ବେସିସ୍ରେ ସଫର କରିଛି। ନିଶ୍ଚିନ୍ତ ଭାବରେ ଏହା ଗୋଟେ ବହୁତ ବଡ଼ ଇମ୍ପାକ୍ଟ ପଡ଼ିବ ଇକୋନୋମି ଉପରେ ଏବଂ ପେଟ୍ରୋଲ ଡିଜେଲଟା ହେଉଛି ସବୁଠୁ ମୁଖ୍ୟ, ଯାହାଦ୍ୱାରା କି ଅନେକ ଗୁଡ଼ିଏ ଦରଦାମ ଉପରେ ନିର୍ଭର କରେ।
ଅନ୍ୟପକ୍ଷରେ ପରିବହନ କ୍ଷେତ୍ରରୁ ମିଳୁଥିବା ରାଜସ୍ୱ ମଧ୍ୟ ବିଶେଷ ଭାବେ ପ୍ରଭାବିତ ହୋଇଛି। 2021 ଜୁନ୍ 10 ମଧ୍ୟରେ ରାଜ୍ୟ ପାଇଛି ମାତ୍ର 648 କୋଟି ଟଙ୍କା, ଯାହାକି ପୂର୍ବବର୍ଷମାନଙ୍କଠାରୁ ଢେର କମ୍। ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ସୁନ୍ଦରଗଡ଼, ରାଉରକେଲା, ନୂଆପଡ଼ା ଓ ଗଜପତିରେ ଜୁନ୍ 1ଠାରୁ ପଞ୍ଜୀକରଣ ଆରମ୍ଭ ହୋଇଛି। ଅନ୍ୟପକ୍ଷରେ କରୋନା ପ୍ରକୋପ କମ୍ ଥିବା ଜିଲ୍ଲାମାନଙ୍କରେ ଆସନ୍ତାକାଲିଠାରୁ ଗାଡ଼ି ବିକ୍ରି ଓ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ଅନଲକ୍ ହେବା ମାତ୍ରେ ଆରଟିଓ ଅଫିସରେ ଜନଗହଳି ହେବା ନେଇ ଆଶଙ୍କା କରିଛନ୍ତି ଏକ୍ସପର୍ଟ।
ବିଭିନ୍ନ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ଯେହେତୁ ଲକଡାଉନ୍ ପିରିୟଡ଼ରେ ବନ୍ଦ କରିଦିଆଗଲା, ଲୋକମାନେ ଗାଡ଼ି କିଣିପାରିଲେନି। ଆସନ୍ତା ଦିନରେ ନିଶ୍ଚିତ ରୂପେ ପ୍ରବଳ ଭାବରେ ଭିଡ଼ ହେବ, କାରଣ କରୋନା ଯୋଗୁଁ ଲୋକମାନେ ନିଜର ବ୍ୟକ୍ତିଗତ ଯାନ ବହୁ ସଂଖ୍ୟାରେ କିଣିବେ। ବହୁ ଗାଡ଼ି ବର୍ତ୍ତମାନ ଆ ଭିତରେ ଫିଟନେସ୍ ନାହିଁ, ପରମିଟ୍ ନାହିଁ, ଇନ୍ସୁରାନ୍ସ ନାହିଁ, ରେଜିଷ୍ଟ୍ରେସନ୍ ନାହିଁ, ରି ରେଜିଷ୍ଟ୍ରେସନ୍, ସମସ୍ତ ଗାଡ଼ି ଏକେବେଳକରେ ଏତେ ସଂଖ୍ୟକ ଲୋକ ଯାଇକି ଯେତେବେଳେ ପହଞ୍ଚିବେ, ନିଶ୍ଚିତ ରୂପେ ଲକଡାଉନ୍ ପରବର୍ତ୍ତୀ ଅବସ୍ଥାରେ ଭିଡ଼ ହେବ ଏବଂ ପାସେଞ୍ଜର ଗାଡ଼ିର ଯେଉଁ ବିକ୍ରି କମିଛି, ନିଶ୍ଚିତ ରୂପେ ଆଗାମୀ ଦିନରେ ବଢ଼ିବ।
କରୋନା ଉଜାଡ଼ି ଦେଇଛି ଅନେକ ବ୍ୟବସାୟିକ ପ୍ରତିଷ୍ଠାନର ଅଣ୍ଟା। ପରିବହନ କ୍ଷେତ୍ରରେ ଏହାର ପ୍ରଭାବ ଆଗାମୀ ଦିନରେ କିଭଳି ସୁଧୁରିବ, ତାହା ଚିନ୍ତାର ବିଷୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପାରେଶ୍ୱରଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।